କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସଭାଗୃହରେ ଫାଉଣ୍ଡେସନ ଅଫ୍ ଇକୋଲୋଜିକାଲ ସିକ୍ୟୁରିଟି ତରଫରୁ ନିରନ୍ତର କୃଷି କାର୍ଯ୍ୟକ୍ରମ ଅନୁଭୂତି ସଂକଳନ ଉପରେ କର୍ମଶାଳା ଅନୁଷ୍ଠିତ ହୋଇଛି। କର୍ମଶାଳାକୁ ପାଟଣା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ୟାମସୁନ୍ଦର ମୁର୍ମୁ ଉଦ୍ଘାଟନ କରି ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରିଥିଲେ। ପାଟଣା ବ୍ଲକ କୋଅର୍ଡିନେଟର କମ୍ ମାଷ୍ଟର ଟ୍ରେନର ନିରୁପମା ମହାନ୍ତ କର୍ମଶାଳାର ଆୟୋଜନ ଏବଂ ପରିଚାଳନା କରିଥିଲେ। 3 ବର୍ଷ କାର୍ଯ୍ୟକ୍ରମର ଅନୁଭୂତି ସମ୍ପର୍କରେ ଦଳଗତ ଆଲୋଚନା କରିଥିଲେ। କର୍ମଶାଳାରେ ଓଡ଼ିଶା ଜୀବିକା ମିଶନ ଅଧିକାରୀ, କୃଷି ଅଧିକାରୀ, ଉଦ୍ୟାନ ବିଭାଗର ସହକାରୀ ଅଧିକାରୀ, APO, AO Keonjhar, FES team leader Kartik Prusty, FES ଜିଲ୍ଲା ସଂଯୋଗ ସୂର୍ଯ୍ୟ ସିଂ ସୋରେନ ଏବଂ ଦୁଇଟି ବ୍ଲକର ମାଷ୍ଟର ଟ୍ରେନର ପ୍ରମୁଖ ଯୋଗଦାନ ଦେଇଥିଲେ। ଫାଉଣ୍ଡେସନ ଅଫ୍ ଇକୋଲୋଜିକାଲ ସିକ୍ୟୁରିଟିର ପାଟଣା ବ୍ଲକର 2020 ମସିହାଠାରୁ ଇଏଫ୍ଏସ୍ ଅର୍ଗାନାଇଜେସନ, ଓଡ଼ିଶା ଜୀବିକା ମିଶନ, ପଞ୍ଚାୟତରାଜ ବିଭାଗ, କୃଷି ବିଭାଗ ଏବଂ 51 ଜଣ କ୍ଷେତ୍ରସ୍ତରୀୟ କର୍ମୀଙ୍କୁ ପ୍ରଶିକ୍ଷଣ, 124 ଗୋଟି ଗ୍ରାମରେ ନିରନ୍ତର କୃଷି କାର୍ଯ୍ୟକ୍ରମ, କୃଷି ଓ ଜଳ ପରିଚାଳନା ଉପରେ କାର୍ଯ୍ୟ କରିଆସୁଛି। ତତ୍ସହିତ ଜୈବିକ ପଦ୍ଧତିରେ କୃଷି ଏବଂ କୃଷକର ଉନ୍ନତି ନିମନ୍ତେ କୃଷି ମିତ୍ର, କୃଷକ ସାଥୀ ଏବଂ ଗ୍ରାମ ରୋଜଗାର ସେବକମାନଙ୍କର ଦକ୍ଷତା ବିକାଶ ସହିତ ଆଞ୍ଚଳିକ ମହିଳା ମଞ୍ଚର ମହିଳାମାନଙ୍କୁ ଚାଷ କ୍ଷେତ୍ରରେ ପ୍ରାଧାନ୍ୟ ଦେବାକୁ ଉତ୍ସାହିତ କରିଥିଲେ। କେନ୍ଦୁଝରରୁ କଳ୍ପତରୁ କରଙ୍କ ରିପୋର୍ଟ।